ମହାଜାଗର ରାତିରେ ବଡ଼ ଧରଣର ଲୁଟ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣଡିହି ପଞ୍ଚାୟତ ନାଇକାଣଡିହି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘରର କବାଟ ତାଡ଼ି ମହିଳାଙ୍କୁ ଆକ୍ରମଣ କରିବା ସହିତ ନଗଦ ଟଙ୍କା ଓ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସେହି ଗ୍ରାମର ପରମେଶ୍ୱର ସାହୁଙ୍କ ପରିବାର ମଧ୍ୟରୁ ତାଙ୍କର ପୁଅ ହୃଷିକେଶ ଗତକାଲି ରାତିରେ ନିକଟରେ ଥିବା ଏକ ଶିବ ମନ୍ଦିରକୁ ବିଳମ୍ବିତ ରାତିରେ ପୂଜା ପାଇଁ ଯାଇଥିଲେ। ହେଲେ ଯିବାର କିଛି ସମୟ ପରେ କିଛି ଦୁର୍ବୃତ୍ତ ଘରର ପଛ ପାଖ କବାଟ ତାଡ଼ି ଘର ମଧ୍ୟକୁ ପ୍ରବେଶ କରିଥିଲେ। ଘରର ଏକ ରୁମ୍ରେ କବାଟ ବନ୍ଦ କରି ଜଣେ ମହିଳା ଶୋଇଥିବା ବେଳେ ତାଙ୍କ କବାଟ ଭାଙ୍ଗି ଶୋଇବା ଘର ମଧ୍ୟକୁ ପଶିଥିଲେ। ମୁଖା ପିନ୍ଧା ଦୁର୍ବୃତ୍ତଙ୍କୁ ଦେଖି ଭୟଭୀତ ହୋଇଥିଲେ ମହିଳା ଜଣକ। ତାଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଗହଣା ଦେବାକୁ କହିଥିଲେ ଦୁର୍ବୃତ୍ତ। ସେ ରାଜି ନ ହେବାରୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ଗଡରେଜ ଭାଙ୍ଗି ସବୁ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ନେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳା ଜଣକ ଚିତ୍କାର କରିବା ସହିତ ଘୁଷୁରି ଘୁଷୁରି ଯାଇ ଅନ୍ୟ ରୁମ୍ରେ ଶୋଇଥିବା ପରିବାର ସଦସ୍ୟଙ୍କୁ ଡାକିଥିଲେ। ଏହି ସମୟ ମଧ୍ୟରେ ଲୁଟେରାମାନେ ବାଡ଼ି ପଛପାଖ ଦେଇ ପଳାଇ ଯାଇଥିଲେ। ସେହିପରି ନାଇକାଣଡିହି ପଞ୍ଚାୟତ ପାଖ ପଞ୍ଚାୟତ ରହିମପୁର ଗ୍ରାମର ରବୀନ୍ଦ୍ର ମହାନ୍ତି ଓ ବ୍ରହ୍ମାନନ୍ଦ ଦାସଙ୍କ ଘରର କବାଟ ଭାଙ୍ଗି ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିବା ପୋଲିସ ପାଖରେ ଅଭିଯୋଗ ହୋଇଛି।
ବେଳେ ସେ କହୁଥିଲା, ଯାଉନୁ ଡାକିଦେବୁ, ସେ ଯିବେ ଜାଗର ଦୀପ ଦେଖିତେ। ସିଏ ଗୋଟା ବେଳ ଡାକି ଆସିଲା ବେଳକୁ କହିଲା, ବୋଉ ଟିକେ ରହ, ଆଖିରୁ ନିଦ ଛାଡ଼ିନି। ଏହା କହିକି 10-20 ମିନିଟ୍ ଅପେକ୍ଷା କଲେ। ତାପରେ ଶୋଇଯାଇଛନ୍ତି। 2:20ରେ ସେମାନେ ବାହାରିକି ଗଲେ। 2:20ରେ ବାହାରିକି ଗଲେ। ତାପରେ ତ 2:40-45 ଭିତରେ ଘର ଭିତରେ କାନ୍ଧଣା ଶୁଭିଲା ଯେମିତି, ମୁଁ ଭାବିନି ତାଙ୍କ ଘରେ କେହି କିଛି ହେଇଛି। ଏହା କହି ମୁଁ ଆସି କବାଟ ଖୋଲିଲା ବେଳକୁ କବାଟ ଏପଟୁ ଦିଆହେଇଛି ଆଉ ବାହାରିଲାନି। ମୁଁ ଶଳା କିଏ କବାଟ ଦେଇଛି, ଶଳା କବାଟ ଖୋଲରେ, କବାଟ ଖୋଲରେ, ଏମିତି ପାଞ୍ଚ ସାତ ଜାଗା ମାରିଲା ପରେ ସେ ବୋଉ ଆଣ୍ଠେଇ ଆଣ୍ଠେଇ ଯାଇକି କବାଟ ଖୋଲିଲା ପରେ ମୁଁ ଯେମିତି ବାହାରି ଆସିନି, ଦୁଇ ଜଣ ତ ବାହାରି ପଳେଇଗଲେ। ଆଉ ତାପରେ ବାପା ନା ବୋଉ ତାର ମୋ ଗୋଡ଼କୁ, ମୁଁ ତାଙ୍କ ସାଙ୍ଗରେ ଆସିଲା ବେଳକୁ ଆଉ ଆସିବା ନେଇ ବାହାରିଲା ବେଳକୁ ବୋଉ ତାର ଗୋଡ଼ ଧରିନେଲା। ଧରି ନେଇକି କହିଲା, ବାପା ମୁଁ ମରିଯିମି, ଏହା କହିଲା, ତାର ସେନ୍ସ ଚାଲିଗଲା।
ରାତି 12ଟା ବେଳେ ଘର ଭିତରେ ଦୁଇ ଜଣ ଲକ୍ ଭାଙ୍ଗି ପଶିଛନ୍ତି। ପଶିକି ଆଟେଜ ନେଇ ନେବା ଟାଇମ୍ରେ ଆମେ ଦେଖିନୁ। ଦେଖିକି ଯେତେବେଳେ ଉଠିନୁ, ଢେଲା ପଥର ଆମକୁ ଫିଙ୍ଗିଲେ। ଅତସିଆ ମୋ ସ୍ତ୍ରୀ ମୋତେ ଟାଣିକି ନେଇ ଆସିଲା। ଆଟେଜ
ଆଟେଜର
ଥିଲା ଚେନ୍ ଗୋଟେ, ମୁଦି ଦୁଇଟା, କାନଫୁଲ ହଳେ।
ପାଉଁଜି ହଳେ, କାନଫୁଲ ହଳେ।
ଏଫଆଇଆର୍ ଦେଇନି, ଏଫଆଇଆର୍ ଦେବାକୁ ଯିମି।
ଅନ୍ୟପଟେ ପୋଲିସ ସ୍କ୍ୱାଡ୍ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।